ସୁଭଦ୍ରା ଯୋଜନା ପରେ ପରେ ଏବେ ରାସନ କାର୍ଡକୁ ନେଇ ଆସୁଛି ବଡ଼ ଅପଡେଟ୍। ଏହି ମାସରେ ଜାରି ହେବ ନୂଆ ରାସନକାର୍ଡ, ସାମିଲ ହୋଇପାରନ୍ତି 10 ଲକ୍ଷ ହିତାଧିକାରୀ। ତେବେ ଆସନ୍ତୁ ଜାଣିବା ରାସନ କାର୍ଡକୁ ନେଇ ବର୍ତ୍ତମାନ ସମୟରେ କ'ଣ ରହିଛି ବଡ଼ ଅପଡେଟ୍। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ନୂଆ ରାସନକାର୍ଡ ପାଇବାକୁ ଅପେକ୍ଷା କରିଥିବା ଆଶାୟୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ମୋହନ ସରକାର। ସେପ୍ଟେମ୍ବର ମାସ ଭିତରେ ନୂଆ ହିତାଧିକାରୀଙ୍କୁ ରାସନକାର୍ଡ ଦେବା ନେଇ ଯୋଜନା କରିଛନ୍ତି। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ପ୍ରଶ୍ନକାଳରେ କହିଛନ୍ତି, ନୂଆ ହିତାଧିକାରୀଙ୍କର ଆବେଦନ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ରାସନକାର୍ଡ ପାଇଁ 10 ଲକ୍ଷ ଆବେଦନ ହୋଇସାରିଲାଣି। ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ରାସନକାର୍ଡ। ଜାରି ରହିଛି ଭୂତ ହିତାଧିକାରୀର ଧରପଗଡ଼। 20ରୁ 25% ଚିହ୍ନଟ ହେଲେଣି ଜାଲ ହିତାଧିକାରୀ। ଅଗଷ୍ଟ 22 ତାରିଖରୁ eKYC ପ୍ରକ୍ରିୟାରେ ଜାଲି କାର୍ଡ ଧରିବା ପାଇଁ କାମ ଆରମ୍ଭ ହୋଇଛି। ଏହା ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଚାଲିବ। ଏପର୍ଯ୍ୟନ୍ତ ପାଖାପାଖି 44,22,000 କାର୍ଡ ଯାଞ୍ଚ ସରିଛି, ଯେଉଁଥିରେ ଅନେକ ଜାଲ କାର୍ଡ ଧରାପଡ଼ିଛି। ଏବେ ଯାଏଁ 20ରୁ 25% ଜାଲ କାର୍ଡ ଧରାପଡ଼ିଲାଣି। ସବୁ କାର୍ଡ ଯାଞ୍ଚ ହୋଇ ଜାଲ କାର୍ଡ ଧରିବା ପରେ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ନୂଆ କାର୍ଡ ଦେବେ ରାଜ୍ୟ ସରକାର। 6 ବର୍ଷ ଧରି ଲକ୍ଷ ଲକ୍ଷ ଯୋଗ୍ୟ ହିତାଧିକାରୀ ଅପେକ୍ଷାରେ ଥିଲେ, କିନ୍ତୁ ରାସନକାର୍ଡ ପାଉନଥିଲେ। ହେଲେ ସେମାନଙ୍କ ମଧ୍ୟରେ ଏବେ ନୂଆ ଆଶା ସୃଷ୍ଟି ହୋଇଛି ଏବଂ ଯେଉଁମାନେ ଯୋଗ୍ୟ ନୁହନ୍ତି ଏବଂ ରାସନ କାର୍ଡ଼ର ସେମାନେ ହିତାଧିକାରୀ ରହିଥିଲେ, ତାହାଙ୍କୁ ନୂଆ ସରକାର ହଟାଇ ଦେବେ ନିଶ୍ଚିନ୍ତ ଏବଂ ଯିଏ ଯୋଗ୍ୟ ତାଙ୍କୁ ନିଶ୍ଚିନ୍ତ ଭାବରେ ଏହି ରାସନକାର୍ଡ ବା ନୂଆ ରାସନ କାର୍ଡ଼ରେ ସାମିଲ କରାଯିବ। ବିଜେପି ସରକାର ଗଠନ ହୋଇଛି ଓଡ଼ିଶାରେ। ଏତେ ଦିନ ପରେ, 2 ଦଶନ୍ଧି ପରେ ଯେତେବେଳେ ବିଜେପି ସରକାର ଆସିଛି, ଅନେକ ନୀତି ନିୟମରେ ପରିବର୍ତ୍ତନ କରୁଛି। ସୁଭଦ୍ରା ଯୋଜନା ଭଳି ବଡ଼ ଯୋଜନାକୁ ଘୋଷଣା ପରେ ପରେ ବର୍ତ୍ତମାନ ରାସନ କାର୍ଡ଼କୁ ନେଇ ଇଏ ଥିଲା ଏକ ବଡ଼ ଅପଡେଟ୍। ତେବେ ଆପଣ ରାସନ କାର୍ଡ଼କୁ ନେଇ ଯେଉଁ ଅପଡେଟ୍ ଆସିଛି, ୟା ମତାମତ କ'ଣ ରହିଛି, ନିହାତି କମେଣ୍ଟ କରି ଜଣାନ୍ତୁ। ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।